ଶୁଣ ହେ ବାବୁ, ଆପଣ ଗୁରୁତୁଲ୍ୟ ଲୋକ ହେଲେ ମଧ୍ୟ କହିବ ଯେ ବଚନ
ବାବା।
କହିଲା ବେଳକୁ ବିଚାର କରିବ ମନକୁ ମନ।
ଆହା ଆହା।
ଏ ଆତ୍ମାର ଘର କେଉଁଠି ଶୁଣ ହେ ଭାଇ।
ଆଚ୍ଛା।
ଏ ଜୀବ ଆତ୍ମା ପରମ ରହସ୍ୟ କହିବା ଯାଇ।
ହେଇ ହେଇ।
ଶୁଣିବ ସଭାଜନ ଦେଇ ଗମନ କର୍ଣ୍ଣ। ବାବୁ ପଚାରିଛନ୍ତି ମତେ ରେ ଗୂଢ଼ ପ୍ରଶ୍ନ, କହିଲେ ଆତ୍ମା କେତେ ପ୍ରକାର? ଆତ୍ମା ଜୀବାତ୍ମା, ପରମାତ୍ମା, ସ୍ଥୂଳ ଆତ୍ମା ବା ଗୋଟିଏ ଆତ୍ମା ରହିଛି ଆତ୍ମା ବା ଗୋଟିଏ ଆତ୍ମା ରହିଛି ଗୋ ଆତ୍ମା, ପଞ୍ଚଭୂତରେ ରହିଛି ପରମ ଆତ୍ମା, ପାଞ୍ଚଟି ଆତ୍ମା। ସେ ଆତ୍ମା ମାନଙ୍କର ସ୍ଥାନ କେଉଁଠି ରହିଛି? ତମେ ଟେକା ଫିଙ୍ଗାଡ଼ି ପଳେଇ ଗଲେ ପାଖକୁ ହେବ ନାହିଁ। ଟେକା ଫିଙ୍ଗାଡ଼ିଲ ଯଦି କୋଉଠି ମାଡ଼ ବାଜିବ, କୋଉଠି ପଡ଼ିବ, ତମେ ଲକ୍ଷ୍ୟ କରିବାକୁ ପଡ଼ିବ। ହେ ସୁଜନ, କହିବା କଥା ଏବେ ଶୁଣରେ ଧନ।
ଆହା।
ଆତ୍ମା ବୋଲି କାହାକୁ ରେ କହିବି ମୁହିଁ, ପରମାତ୍ମା ବୋଲି କାହାକୁ କହିବି ଯାଇ?
ହେଇ ହେଇ।
ଏହି ବିଷୟର କଥା ମନେ ପଡୁଛି ଆଜ୍ଞା, ଯେତେବେଳେ ମତେ ପ୍ରଶ୍ନ କରନ୍ତି, ହାସ୍ୟ ପରି ପରିହାସ କଥା କହିଲେ, ଆତ୍ମାର ସ୍ଥାନ କେଉଁଠି କୁହ ବୋଇଲେ, ଆତ୍ମାର ସ୍ଥାନ କେଉଁଠି କୁହ ବୋଇଲେ, ଶୁଣିବ ସଭାଜନ ଦେଇ ଗମନ କର୍ଣ୍ଣ, ଯାହା ଲେଖି ଯାଇଛି ଦେବଶ୍ରୀ ନାରାୟଣ।
ଧୀରେ ଧୀରେ। ବୋଲ ବାବା। ଆହା। ଲାଗିଯାଅ। ଧୀରେ ଧୀରେ।
ଇଏ ଯେତେବେଳେ ମାତା ଗର୍ଭେ ହେଲୁ ସଞ୍ଚାର,
ହେଇ ହେଇ।
ଏ ଅନାକାର ଭୂମି ତାର ନାହିଁ ଆକାର।
ଲାଗିଯାଅ।
ଆରେ ଯେତେବେଳେ ମାତା ଗର୍ଭେ ହେଲୁ ସଞ୍ଚାର, ଅନାକାର ଭୂମି ତାର ନାହିଁ ଆକାର।
ଆଚ୍ଛା।
ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେ ମୀନ, ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଲାଳ, ଚତୁର୍ଥେ ଅସ୍ଥି ଖଞ୍ଜା ତୋହରି। ବଡ଼ ମାୟାବୀ ଜୀବ ନୁହେଁ କାହାରି, ଆରେ ବଡ଼ ମାୟାବୀ ଜୀବ ନୁହେଁ କାହାରି।
ବଡ଼ ମାୟା ଭେଦିବ ନୁହେଁ କାହାରେ, ବଡ଼ ମାୟା ଭେଦିବ ନୁହେଁ କାହାରେ।
ଆରେ ପଞ୍ଚମେ ନାଭି କମଳ କଲା ଭିଆଣ, ଷଷ୍ଠରେ ବାସ୍ତୁରୀ ନାରୀ ଖଞ୍ଜିଲା ଆଣ, ସପ୍ତମେ ନାସା କର୍ଣ୍ଣ ବସି କଲା ଭିଆଣ, ଗଙ୍ଗା ଯମୁନା ନଦୀ ବହଇ ଅନୁକ୍ଷଣ, ଆପେ ସେ ବସି କଲା ତିଆରି।
ଆହା।
ବଡ଼ ମାୟାବୀ ଜୀବ ନୁହେଁ କାହାରି। ଅଷ୍ଟମେ ଅଙ୍ଗୁଷ୍ଠି ନଖ ପାଦ ଖଞ୍ଜିଲା, ନବମରେ ଚମଡ଼ାକୁ ଢାଙ୍କୁଣୀ କଲା, ଦଶ ମାସରେ ଶେଷ ବସି କଲା ହରସ, ତୁତି ଯେ କଲୁ ତୁହି ଭୋଦେବନନ୍ଦ ଶିଷ। ଯିବି ମର୍ତ୍ତ୍ୟ ମଣ୍ଡଳେ ଯେବେ ହୋଇବି ଜାତ, ତୋ ନାମ ଗାଉଥିବି ସୁମରି। ବଡ଼ ମାୟାବୀ ଜୀବ ନୁହେଁ କାହାରି, ଆରେ ବଡ଼ ମାୟାବୀ ଜୀବ ନୁହେଁ କାହାରି। ବଡ଼ ମାୟାବୀ। ଆରେ ଯେତେବେଳେ ପଡ଼ିଲୁ ତୁହି ମର୍ତ୍ତ୍ୟ ମଣ୍ଡଳ, ବାବୁ କୁଆଁ ବୋଲନ୍ତେଣ ପାସରିଲୁ ସକଳ। ଇଏ ଯେତେବେଳେ ପଡ଼ିଲୁ ରେ ମର୍ତ୍ତ୍ୟ ମଣ୍ଡଳ, ଇଏ କୁଆଁ ବୋଲନ୍ତେଣ ପାସରିଲୁ ସକଳ। ଏନ୍ତୁଡ଼ି ଶାଳେ ରହି ନାମ ଡାକିଲୁ ନାହିଁ, ଇଏ ପରି ଗଲା ତୋର ବାଳ ବୟସ ବହି। 5-10 ବରଷେ ବସ୍ତ୍ର ପିନ୍ଧି ହରସେ, ଦିନେ ନ ଡାକି ନାମ ଶ୍ରୀହରି। ବଡ଼ ମାୟାବୀ ଜୀବ ନୁହେଁ କାହାରି, ଆରେ ବଡ଼ ମାୟାବୀ ଜୀବ ନୁହେଁ କାହାରି। ଏ 15 ବୟସେ ହେଲୁ ଅମର ମତା, 20 ବରଷେ କଲୁ କାମିନୀ ଚିନ୍ତା, କାମିନୀ ସଙ୍ଗେ ରହି ଦିନ କାଟିଲୁ ଯାଇ, ହରି ନାମକୁ ଦିନେ ମୁଖେ ଗାଇଲୁ ନାହିଁ। ମତେ ବାବୁ ପଚାରି ଅଛନ୍ତି ଯେ ବଣ ପ୍ରଶ୍ନ, ଆତ୍ମାର ସ୍ଥାନ କେଉଁଠି କୁହ ସୁଜନ। ପରମ ଆତ୍ମା ଯେତେବେଳେ ମାତା ଗର୍ଭରେ ଏକାକ୍ଷର ମନ୍ତ୍ରକୁ ଦେଇଥିଲା ହେଲେ, ଯେତେବେଳେ ପରମ ଆତ୍ମା ଦୀକ୍ଷାକୁ ଦେଲେ, ଏକାକ୍ଷର ମନ୍ତ୍ର ଜପ କର ବୋଇଲେ, ଏକାକ୍ଷର ମନ୍ତ୍ର ହେ ମା ଗର୍ଭରେ ଜପ କରୁଥିଲା ସେଇ ପରମ ବ୍ରହ୍ମରେ।
ହେଇ ହେଇ। ଧୀରେ ଧୀରେ।
ପରମ ବ୍ରହ୍ମ ଯେତେବେଳେ ଶାନ୍ତ ତାଙ୍କୁ ବାହାର କଲା। ମାୟା ଜାଲ ଯେତେବେଳେ ଦେଲା ଘୋଟାଇ, ଇଏ ପରମ ବ୍ରହ୍ମକୁ ସେ ତ ଚିହ୍ନିଲେ ନାଇଁ। ପରମ ବ୍ରହ୍ମ ବୋଇଲେ, ଶୁଣ ଆହେ ସୁଜନ, ଇଏ 10 ଗୋଟି ପଦାର୍ଥ ତୋତେ କରିବି ଦାନ। ଏ 10 ଦ୍ୱାର ଗୋଟି କରୁଥ ଯେ ନୋହିବ, 10 ଦ୍ୱାର ମଧ୍ୟରେ ସର୍ବକର୍ମ ହେବ। ଏ ଗୋଟିଏ ଦ୍ୱାର ତୋର ପରମ ବ୍ରହ୍ମ ପାଇଁ, ଏ ଦୀକ୍ଷା ତତେ ଦେଉଛି ରେ ଏଠାରେ ମୁହିଁ। ସେ ପରମ ବ୍ରହ୍ମ ବାବୁ ଦୀକ୍ଷାକୁ ଦେଲେ, ରାମ ନାମ ଯଦି ଜପ କରିବୁ ଭଲେ, ବସ୍ତ୍ରକୁ ଓଲଟାଇରେ ପିନ୍ଧିବୁ ତୁହି, ପରମ ବ୍ରହ୍ମକୁ ରେ ତୁହି ଚିହ୍ନିବୁ ଯାଇ।
ହେଇ ହେଇ।
ଯଦି ପରମ ଆତ୍ମାକୁ ଚିହ୍ନିବୁ ନାହିଁ, ଯଦି ପରମ ଆତ୍ମାକୁ ଚିହ୍ନିବୁ ନାହିଁ, ମୁଁ ଆସିଛି ଯୋ ବାଟେ ସେ ବାଟେ ଯିବି ପଳାଇ। ଯେତେବେଳେ ଆତ୍ମା ତାକୁ ସାକ୍ଷୀ କରିବ, ଯେତେବେଳେ ଆତ୍ମା ତାକୁ ସାକ୍ଷୀ କରିବ, ପରମ ଆତ୍ମା ସାଥୁ ଯେ ଶାନ୍ତି ନ ଦେବ, ପରମ ଆତ୍ମା ତାକୁ ଶାନ୍ତି ଦେଇ ନ ପାରିବ। ତେଣୁ ଆତ୍ମାର ସ୍ଥାନ ରହିଛି ଏକାକ୍ଷର ଠାରେ, ଆତ୍ମାର ସ୍ଥାନ ରହିଛି ଏକାକ୍ଷର ଠାରେ, ବାସ କରି ଅଛି ସେ ତ ପରମ ନାଡ଼ରେ, ବାସ କରି ଅଛି ସେ ତ ପରମ ନାଡ଼ରେ। ଜୀବ ଗଲା ପରେ ପରମ ଆତ୍ମା ରହିଛି, ଜୀବ ଗଲା ପରେ ପରମ ଆତ୍ମା ରହିଛି। ସେ ପରମ ତା ସ୍ଥାନ ଗୋଟି ଆତ୍ମାରେ ଖଞ୍ଜିଛି, ସେ ପରମ ଆତ୍ମା ଗୋଟି ତାକୁ।